ମାସ୍କ ବଣ୍ଟନ କରି ସଚେତନତାର ବାର୍ତ୍ତା ଦେଲେ ଅଗ୍ରଣୀ ସାଥୀ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ପଞ୍ଚାୟତ କମାରପାଳ ଗ୍ରାମର ଅଗ୍ରଣୀ ସାଥୀ ସାମାଜିକ ସେବା ସଂଗଠନ ପକ୍ଷରୁ ମାସ୍କ ବଣ୍ଟନ କରିବା ସହିତ ଲୋକମାନଙ୍କୁ ସାମାଜିକ ଦୂରତା ବଜାୟ ରଖିବା ପାଇଁ ସଚେତନ କରାଯାଇଥିଲା।
ସମ୍ପାଦକ, ସାଥୀ ସାମାଜିକ ସେବା ସଂଗଠନ, କମାରପାଳ, ଔପଦା, ବାଲେଶ୍ୱର।
ଯେଉଁ ଆପଣ ପ୍ରୟାସ ଆରମ୍ଭ କରିଛନ୍ତି, ଉଠା ଦୋକାନୀ ଏବଂ ପରିବା ଦୋକାନ ଯେଉଁମାନେ କିଣିବା ପାଇଁ ଆସୁଛନ୍ତି, ସେମାନଙ୍କୁ ମାସ୍କ ବଣ୍ଟନ କରୁଛନ୍ତି, କ'ଣ ରହିଛି?
ଆଜି ସାଥୀ ସାମାଜିକ ସେବା ସଂଗଠନ ତରଫରୁ ଆମେ କମାରପାଳ ହାଟରେ ଏଇ ଯେଉଁ ଜନସଚେତନତା, ଯେଉଁ ମହାମାରୀ କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଦୋକାନୀମାନଙ୍କୁ, ଗ୍ରାହକମାନଙ୍କୁ, ସମସ୍ତଙ୍କୁ ସର୍ବପ୍ରଥମେ ଏଠି ସଚେତନତା ଆରମ୍ଭ କରୁଛୁ ଯେ ଏଥିରେ ଯେଉଁ ସବୁ ନିୟମାବଳୀ ଅଛି ଯେ ସମସ୍ତ ଆମେ ସେ କରୋନା ଭୂତାଣୁ ସଂକ୍ରମଣ ରକ୍ଷା ପାଇବା ପାଇଁ ଦୋକାନୀ ହଉ, ଗ୍ରାହକ ହଉ, ବାଳକ ହଉ, ବୃଦ୍ଧ ହଉ, ସମସ୍ତଙ୍କ ପାଇଁ ଆବଶ୍ୟକତା ଥିବା ସ୍ଥଳେ ସାଥୀ ସାମାଜିକ ସେବା ସଂଗଠନ କମାରପାଳ ତଥା ବରିଷ୍ଠ ନାଗରିକ, ଆଞ୍ଚଳିକ ସ୍ୱେଚ୍ଛାସେବୀ ସମସ୍ତେ ଆସି ପ୍ରୟାସ କରି ସ୍ଥାନୀୟ ବିଡିଓ ମହୋଦୟ ଏବଂ ଔପଦା ଥାନାରେ ଆମେ ଅନୁମତି ଚାହିଁକି ଆଜି ସାଥୀ ସାମାଜିକ ସେବା ସଂଗଠନ ଏବଂ ଆଞ୍ଚଳିକ ସ୍ତରରେ ଯେ ଚାହୁଁଛୁ ଅଘିରାପଦା ପଞ୍ଚାୟତରେ ଆମେ ଏଇ ମାସ୍କ ବଣ୍ଟନ କରିବୁ ଏବଂ ତା ସହିତ ସଚେତନ ବାର୍ତ୍ତା ଯେଉଁ ଅଛି, ସାମାଜିକ ଦୂରତା ଏବଂ ଯେଉଁ ପ୍ରକାର ଆମେ ସମସ୍ତ ନୀତି ନିୟମକୁ ମାନିବା ଏବଂ କେମିତି ଭାବରେ ଆମକୁ କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା।
12ଟି ସତର୍କତା ସୂଚନାର ଲିଫଲେଟ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବା ସହ ବିଶେଷ ଭାବରେ ପରିବା କିଣିବାକୁ ଆସୁଥିବା ଲୋକମାନଙ୍କୁ ମାସ୍କ ପିନ୍ଧିବାକୁ କୁହାଯାଇ ନିଃଶୁଳ୍କ ମାସ୍କ ବଣ୍ଟନ କରିଥିଲେ। ସଂଗଠନର ସମ୍ପାଦକ ଶରତ କୁମାର ବେହେରା, ସଭାପତି ଲକ୍ଷ୍ମୀକାନ୍ତ ଜେନାଙ୍କ ସହ ବରିଷ୍ଠ ନାଗରିକ, ସମାଜସେବୀ, ଆଇନଜୀବୀମାନଙ୍କ ଦ୍ୱାରା ଏହି କାର୍ଯ୍ୟ କରାଯାଇଥିବାରୁ ସବୁ ମହଲରେ ପ୍ରଶଂସା କରାଯାଇଥିଲା। ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।